ଗାଁନୁ ଗଲା 10 ତାରିଖ ନୁ ବୈଶାଖ ମେଲାଟା ଆରମ୍ଭ ହେଇଯାଇଛେ। ତ ଇ ମେଲା ବାବଦେ ଗାଁର ଯେନ୍ କର୍ତ୍ତା ଅଛନ୍, ତାର ସାଙ୍ଗେ କାଣା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରୁଛନ୍, ସେ ବାବଦେ କାଣା କହୁଛନ୍ ଗାଁ ଲୋକେ, ଆସୁନ୍ ଜାନମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ॐ विश्वानि देव सवितर्दुरितानि पराशुभं यद्भद्रं तन्नाशुभः ହିରଣ୍ୟଗର୍ଭ ସମବର୍ତ୍ତତଗ୍ରେ। ବନବାସପାଲି ଗ୍ରାମର ସମସ୍ତେ ଏବଂ ଆମର ଅନ୍ୟ ଗ୍ରାମରୁ ସମସ୍ତେ ପାଖର ଆଖର ଲୋକେ ଆସିକରି ଏଠାରେ 5 ଦିନ ଯାତ୍ରା ହେସି, ଦଣ୍ଡ ନୃତ୍ୟ ହେସି, ନାଟ ହେସି, ମିନାବଜାର ବି ଆସିଛେ ଆଉ ଅନେକ ହାସ୍ୟରସାତ୍ମକ କବି ସମ୍ମିଳନୀ ବି ହେଇଥିଲା, ଆମର ରକ୍ତଦାନ ଶିବିର ବି ହେଇଥିଲା, ଆମର ଡକ୍ଟରମାନେ ବି ହେଇଥିଲେ ଏବଂ ସମସ୍ତେ ଆସିକରି ଏକତ୍ରିତ ହୋଇକରି ଆମେ ଆଜି ପୂର୍ଣ୍ଣାହୁତି ଚତୁର୍ଦ୍ଦଶୀ ଦିନେ ଲକ୍ଷ୍ମୀଙ୍କର ସ୍ନାନ ହୋଇକରି ଆଜି ପୂର୍ଣ୍ଣାହୁତି ହେସି।
ବନବାସପାଲି ସମାରୋହରେ ଆମର 11ତମ ଲକ୍ଷ୍ମୀ ନୃସିଂହ ବୈଶାଖମେଲା ଚନ୍ଦନ ଯାତ୍ରା ବହୁତ ସମାରୋହରେ ପାଳିତ ହେଉଛେ। 11 ବର୍ଷ ହେଲା ଯିଏକି ନୃସିଂହ ମନ୍ଦିର ଆମର ପାଖରେ ନେଥାଇ, ସେ ମନ୍ଦିରକେ ନେଇକରି ଆମେ ବିଶ୍ୱାସର ସହିତ ଆମେ ତାର ପ୍ରତିକାର କରୁଛୁ ଓ ସବୁବେଳେ ଯଜ୍ଞ କରୁଛୁ। ତାଙ୍କର ଧର୍ମରେ ଆମର ବହୁତ କିଛି ଉପକାର ହେଉଛି କି ସ୍ୱର୍ଗତ ବଳରାମ ସାହୁଙ୍କର ସ୍ମୃତି ପ୍ରାର୍ଥନା ନିମନ୍ତେ ତାଙ୍କର ଦେହାନ୍ତ ପରେ ତାଙ୍କ ନାମରେ ଗୋଟେ ଆମେ ରକ୍ତ ଶିବିର ଭଣ୍ଡାର ଯଦି ଖୋଲିଲେ ଆମର ଏଇ ଜନସମାଜ ଯଦି ମାନେ ରକ୍ତର ଅଭାବରେ କୌଣସି ହସ୍ପିଟାଲରେ ଯଦି କିଛି ମାନେ ଅସୁବିଧାର ସମ୍ମୁଖୀନ ହେଲେ ଅସୁବିଧାର ସମ୍ମୁଖୀନ ନାଇଁ ହେଇପାରମୁ। ସେଥିର୍ଲାଗି ଆମେ ଦୃଢ଼ ବିଶ୍ୱାସ କରିକିରି ରକ୍ତ ଶିବିର ମଧ୍ୟ ଖୋଲିଛୁ।
ଯେତେ ଯୁବା ମଞ୍ଚ ବନବାସପାଲି ସଦସ୍ୟ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆମେ ରକ୍ତଦାନ ପ୍ରଦାନ କଲୁ। 32 ୟୁନିଟ୍ ରକ୍ତଦାନ ଆମେ ପ୍ରଦାନ କରିଛୁ। ଆନୁଆଲି ଯେନ୍ ପ୍ରତିବର୍ଷ ଯେନ୍ ମେଲାଟା ବୈଶାଖ ମେଲାଟା ହେଉଥିଲା ଶ୍ରୀ ନୃସିଂହ ଭଗବାନଙ୍କର ଆଶୀର୍ବାଦରୁ, ସେଇଟା 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। ଏଇ ବର୍ଷ କରୋନାର ପ୍ରତିବନ୍ଧ କିଛି ନଥିବାରୁ ଆମେ ଏଇଟା ଷ୍ଟାର୍ଟ କରିଛୁ ଏ ବର୍ଷ। ସେଥିପାଇଁ ଆପଣ ଦେଖୁଥିବେ ପ୍ରତି ବହୁତ ଲୋକ ଆପଣ ଏଇ ମେଲାରେ ଯୋଗଦାନ ଦେଇଛନ୍ ଆଉ ଦେଖିବି ଆସୁଛନ୍। ଦଣ୍ଡ ନୃତ୍ୟ ହେଉଛେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ହେଉଛେ। ଆମର ଯେଉଁ ପୌରାଣିକ କଥା ଅଛି ନୃସିଂହ ମହାପ୍ରଭୁଙ୍କର, ତାଙ୍କ ବି ଆମ ସନ୍ଧ୍ୟାରେ ଏଇଟା ହେଉଛି, ମାନେ ଷ୍ଟାର୍ଟ ହେଉଛି। ପ୍ଲସ୍ ଆମର ସଞ୍ଚାର କାର୍ଯ୍ୟକ୍ରମ ବି ଅଛି, ସଂକୀର୍ତ୍ତନ୍ୟ କୀର୍ତ୍ତନ୍ୟ ବି ହେଉଛି।
ଆଉ 11 ବର୍ଷ ଥିଲା ଯାତ୍ରା ହେଉଥିଲା, ଗତ 3 ବର୍ଷ ହେଲା ବନ୍ଦ ହେଇଛେ, ତେଣୁ ଭଲ ଲାଗୁଛି। କାଁ କରି ପ୍ରତି ବର୍ଷ ହେସି ବୋଲେ ଆମେ ସବୁ ଟୁକେଲ ମାନେ ଆସିକରି ଭେଟ ଘାଟ ପଡ଼୍ସୁ, ମିନାବଜାର ବୁଲସୁ, ସବୁ ଏନ୍ଜୟ କରସୁ, ବହୁତ ଖୁସି ଲାଗ୍ସି ଓ ଆମକୁ ବହୁତ ଭଲ ଲାଗ୍ସି। ସବେ ଭେଟ ଘାଟ କରିକି ସାଙ୍ଗ ସର୍ତ୍ତା ପ୍ରତ୍ୟେକ ସ୍କୁଲ କଲେଜରେ ସବୁ ଆସିକରି ଭେଟ ପଡ଼ିକରି ବହୁତ ଭଲ ଲାଗ୍ସି।
ଏଇ ଗାଁର ଲୋକେ ଏଇଟାକେ ଗୋଟେ ବାର୍ଷିକ ଉତ୍ସବ ହିସାବେ ସବୁ ବର୍ଷ କରି ଆସୁଛନ୍। ତାର ସାଙ୍ଗେ ଇନୁ ରକ୍ତଦାନ ଶିବିରଟା ବି କରିଥିଲେ। ଆଉ ଇନୁ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଯେନ୍ତାକି ସଞ୍ଚାର ହେଲା, କୀର୍ତ୍ତନ ହେଲା, ତାର ସାଙ୍ଗେ ଦଣ୍ଡ ନୃତ୍ୟ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ବି। ଜୁହାର।
ପହରା।